ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ ଆସିକି ସମୟ ହେଉଛି 5:30। ତ ଆମେ ଏବେ ବାହାରୁଛୁ ପିକନିକ୍ରେ, ମାନେ କୁଆଡ଼େ ଯାଉଛୁ ବୁଲିବା ପାଇଁକି, ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ। ତ ଆମେ ପୁରା ରେଡ଼ି ସେଡ଼ି ସମସ୍ତେ ହେଇଗଲୁଣି। ତାପରେ ମୁଁ ଗଲା ପରେ ଆମେ କିଏ କିଏ ଯାଉଛୁ ଆଉ କେଉଁଠିକି ଯାଉଛୁ, ସବୁକିଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୋ ମେହେନ୍ଦି ମୁଁ କାଲି ପକେଇଥିଲି, ତ ଏମିତି ପଡ଼ିଛି ଆଉ ହେଲା, ବେଶୀ ଗାଢ଼ ହେଇନି। ତ ହଉ, ଚାଲନ୍ତୁ, ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚିଗଲୁ ଜାଗାରେ। ଏଇଟା କେଉଁ ଜାଗା? ଭଟ୍ଟାରିକା। ଭଟ୍ଟାରିକାରେ ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି ପଛଟା। ଆଉ ବାନ୍ତି ମୋର ଥରଟେ ହେଇସାରିଲାଣି ପୁରା ସ୍କର୍ପିଓରେ ପୁରା, ମାନେ ବାନ୍ତି ମୋର ଥରେ ହେଇସାରିଲାଣି ଓହ୍ଲଉ ଓହ୍ଲଉ ଗାଡ଼ିରୁ। ଆଉ ଦେଖାଉଛି ଆପଣମାନଙ୍କୁ ଆଗ ଭିଉଟା କେମିତି। ଦେଖିପାରୁଥିବେ ପୁରା କେତେ ମାତ୍ରାରେ କୁହୁଡ଼ି ହେଇଛି। ଓହୋ ଭାଇ ସାହାବ, କି କୁହୁଡ଼ି ବେ! ଏଠି ପୁଣି ପାଣି ଜାଗାଟା ନା, ପାଣି ଜାଗାଟା ବେଶୀ ମାନେ ଇଏ। କାହାର ଆସିନଥିଲେ? ଆମେ ତ ଆସିଥିଲେ ଭଟ୍ଟାରିକା ଥରେ।
ଭିତରକୁ ଯିବା।
ଆଉ ଆମେ ଭଟ୍ଟାରିକା ଥରେ ଆସିନଥିଲେ ବୋଉ?
ବହୁତ ଦିନ ତଳେ।
ତ ଚାଲନ୍ତୁ ଚାଲନ୍ତୁ ଯିବା। ଏଇଟା ହେଉଛି ଭଟ୍ଟାରିକା ମନ୍ଦିର। ତ ଆମେ ଆଉ ଥରେ ବି ଆସିଥିଲୁ, କିନ୍ତୁ ଆଜି କୁହୁଡ଼ି ହେଇଛି ବୋଲି ଏତେ ଭଲସେ ଦେଖାଯାଉନି। ଆମେ ଆସିଥିଲୁ ବହୁତ ପୂର୍ବରୁ ଥରେ। ଚପଲ ଥୋଇଦେବା ଏଠି। ତ ଆମେ ଯେଉଁ ଆସିଥିଲୁ ବହୁତ ବର୍ଷ ହେଇଗଲାଣି, ତ ଆମର ଆଉ ବେଶୀ କିଛି ମନେ ନାହିଁ। ମୋର କିନ୍ତୁ ଭଟ୍ଟାରିକାଟା ବହୁତ ଭଲ ଭାବରେ ମନେ ଅଛି, କିନ୍ତୁ କଣ୍ଟିଲୋ ହେଇକା କିଛି ମନେ ନାହିଁ। ଆଉ ଆଜି ଦେଖିଦେବା ଆଉ ଥରେ ଥରେ। ଆଉ ଦେଖିପାରୁଥିବେ, ମୁଁ ମେହେନ୍ଦି ଯେଉଁ ଲଗେଇଥିଲି ଗୋଡ଼ରେ। ଏଇଟା ହେଉଛି ପାଣି ଜାଗାଟା, ଯେଉଁଟାକି ଦେଖାଯାଉନି, ପୁରା କୁହୁଡ଼ି ହେଇଯାଇଛି ବୋଲି। ଏଇଟା କ'ଣ?
ଗାଇସ୍, ଦେଖନ୍ତୁ, ଆମେ ଭିଟେଲ ଦେଖିଲୁ। ମୁଁ ଭିଡ଼ିଓ କରନି।
ଏଠି ଲେଖା ହେଇଛି ମନ୍ଦିର ଭିତରେ ଫଟୋ ଉଠେଇବା ନିଷେଧ, ତ ମୁଁ ଫଟୋ କିଛି ଉଠେଇବିନି। ତ ଚାଲନ୍ତୁ ଯିବା, ଏଠି ବାସ୍ ଖାଲି ଠାକୁରଙ୍କୁ ଦର୍ଶନ କରିଦେବା ଆଉ।
ଝିଅ ଫଟୋ।
ତ ଆମର ମା ଭଟ୍ଟାରିକାଙ୍କ ପାଖରେ ଭଲସେ ପୁରା ଦର୍ଶନ ହେଇଗଲା। ଆଉ ଆମେ ଟିକେ ଏଇଠି ଚାରିପଟ ଯାହା ବି ଥିଲା ବୁଲିବାଲି ଦେଲୁ। କୁହୁଡ଼ି ତ ବେଶୀ ହେଇଛି। ତ ଆମେ ଏବେ ନେକ୍ସଟ ଲୋକେସନକୁ ଯାଉଛୁ। କେଉଁଠି କି ଯାଉଛୁ, ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆମେ ରହିଛୁ ଦହିବରା ଖାଇବୁ ବୋଲିକା। ଦେଖିପାରୁଥିବେ, ଏଇଟା ହେଉଛି ଟି ବିଚ୍। ତ ଆମେ ଏଇ ବ୍ରିଜକୁ, ମାନେ ବ୍ରିଜରେ ହିଁ ଯିବୁ ସିଂହନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦୁଇ ପଟେ ଏଇପଟେ ମାନେ ପାଣି, ଏବେ ପାଣି ତ ଶୁଖି ଯାଇଛି, ଖାଲି ବାଲି ଗୁଡ଼ା ଅଛି। ଆଉ ଭାଇ, କେତେ ତଳ ପୁରା, ଦେଖିଲେ ମାନେ ମୁଣ୍ଡ କଣ ହେଇଯାଉଛି। ତ ଆମେ ଏବେ ଚାଲନ୍ତୁ ଯିବା ଆଗ ଠାକୁରଙ୍କୁ ଦର୍ଶନ କରିକି, ତାପରେ ଆମେ ବୋଧେ ଯିବା ହାରି କାଳେ ଫତେଗଡ଼ ରାମ ମନ୍ଦିର। ମନ୍ଦିରରେ ଯଦି ଭିଡ଼ିଓ ଆଲାଉ ଥିବ ମୁଁ ଭିଡ଼ିଓ କରିବି, ନହେଲେ କରିବିନି।
ଦିନ ହେଲେ ଏଟା ପାଣି ହେଉଛି।
ଅଶ୍ୱିନୀ। ଆଉ ବଢ଼ିଆ ଗଛ ଗୁଡ଼ା, କିନ୍ତୁ ବଢ଼ିଆ ଲୋକ ଆସୁଛି। ଏଇଠି ନା ଫଟୋ ଉଠେଇଲେ ବଢ଼ିଆ ହବ ତୃଷା।
ମନ୍ଦିର, ଏଠି ସବୁ ଦୋକାନ ଅଛି, ଯାହା କିଣିବେ। ଆଉ ଏଠି ସାଇଡ଼ରେ ଅଛି ସିଂହନାଥ। ସିଂହନାଥ ବି ଆମେ ଆଗରୁ ଆସିଥିଲେ କି କ'ଣ ବୋଧେ। ବଡ଼ମ୍ବା ସିଂହନାଥ, ଗୋପୀନାଥପୁର। ଗୋପୀନାଥପୁର ଆମେ ଆସିନଥିଲେ? ଏ ଆମେ ଗୋପୀନାଥପୁର ପା ଆସିଥିଲେ ଲୋ।
ଗୋପୀନାଥପୁର।
ହୁଁ।
ଏଇଟା ଗୋପୀନାଥପୁର ଯାଇକି ତ କୋଉଠି?
ଏଇଟା ବା ଲେଖା ହେଇଛି। ଆଉ ଲେଖା ହେଇଛି ପା।
ଗୋପୀନାଥପୁର ଇଏରେ ଯାଉ।
ଏଠି ସବୁ ଦୋଳି ଫୋଳି ବି ଅଛି ଯେ ଖେଳି ପାରିବ ବସିକି ଆଉ।
ସିଆଡ଼େ ଭିତରେ ଅଛି ବଢିଆ ବଢିଆ ଜିନିଷ।
ସାଙ୍ଗେ ସାଙ୍ଗେ ତୁ ଆଇଲୁ, ମୁଁ ଆଇଲି ପରା। ମୁଁ ଆଇଲି, ତୁ କାଲି ସକାଳେ ମୁଁ ତ ଜଷ୍ଟ ଆଉଛି।
ତ ଏଇଟା ହେଉଛି ପ୍ରବେଶ ସିଂହନାଥ ମନ୍ଦିରକୁ। ଚାଲ ତ ଭିତରକୁ ଯିବା।
ମୁଁ ଧରିନି ତ।
ତ ଏଇଟା ହେଉଛି ସିଂହନାଥ ମନ୍ଦିର। ଠାକୁରଙ୍କୁ ଚାଲନ୍ତୁ ଦେଖେଇବି।
ଦିଗମ୍ବରଦିଭୁଜं କାଳିପାଦं ବ୍ୟବସ୍ଥं କ୍ରୋଧାଲିଙ୍ଗं ମହାଦେବं ଚନ୍ଦ୍ରଚୂଡ଼ं ସଦାଶିବं ଧ୍ୟାୟେତ ପରମାନନ୍ଦं ଦେବମାନବୃତିମ। ନମଃ ଶିବାୟ ମହାଦେବାୟ ଶମ୍ଭୋ ନମଃ ଶିବାୟ।
ସବୁ ଛୋଟ ଛୋଟ ମନ୍ଦିର ଅଛି ଚାରିପଟ ଯାକ।
ରାଧେ ରାଧେ। ମାଙ୍କୁ ସିନ୍ଦୁର ଲଗେଇ ଦିଅ, ମାଙ୍କୁ ଦକ୍ଷିଣା ପକେଇ ଦିଅ।
ତ ଆମେ ସିଂହନାଥ ଠାକୁରଙ୍କୁ ଆସେ ଦର୍ଶନ କରିଦେଲୁ। ହଁ, ତ ଏବେ ଚାଲନ୍ତୁ ଆଉ କେଉଁଠିକି ଯିବା। ଆଉ ଏହାପରେ ଟି ବ୍ରିଜ, ଟି ବ୍ରିଜ, ଟି ବ୍ରିଜ। କୁହ। ଦେଖିପାରୁଥିବେ କେତେ ବସିଛି, ପୁରା ଗଛ ସାରା ଫୁଲ ହେଇକି।
ସେପଟରେ।
ମାଙ୍କଡ଼ ଝିଅ ଦେଖିକିରି
ଦେଖିଲ ଫୋନ ଭିଡି ନ
ବାଡ଼ିକି ତ୍ରିଶୂଳ ଦେଇଛି ତ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ବୈଦ୍ୟନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ବି ନୂଆ ଗୋଟେ ଜାଗାଟେ। ଜଗନ୍ନାଥ।
ମା ପ୍ରଭୁ ଗଣେଶ ଠାକୁର ପ୍ରଭୁ ଫୁଲ ଖସେଇ ଦେଲେ।
ଖାଲି କଣ ଫଟୋ ଉଠୁଛି।
ଲାଇନ୍ ହେଇଛି, ଆମେ ଲାଇନ୍ ଏଇଠି ଠିଆ ହେଇଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକି।
ଫେରିକି ଆସିବ ବାବା।
ପ୍ରବଳ ଭିଡ଼।
କହିଲା।
ଆହୁରି ସେ ଆଡ଼େ ମୁଣିକି ଲାଇନ୍ ଲାଗିଛି।
ତଡ଼ା ଖୁଆଇବୁ ରେ।
ଏଠି ପିକନିକ୍ ସ୍ପଟ୍, ଏଠି ତଳେ ସବୁ ଭୋଜି କରୁଛନ୍ତି। ଉପରେ ଏଠି ମନ୍ଦିର ଦେଖାଯାଉଛି। ଆମର ଠାକୁରଙ୍କର ଦର୍ଶନ ସରିଗଲା। ସରିଗଲା ପରେ ଆମେ ଏବେ ଆସିଛୁ ଏଇଠି। ବାହାରର ଦୃଶ୍ୟଟା ମୁଁ ଦେଖାଉଛି ଆପଣମାନଙ୍କୁ, ତଳର ଭିଉଟା। ତଳ ଭିଉଟା ଦେଖିପାରୁଥିବେ, ପୁରା ୱାଓ ହେଇଛି। ଦେଖିପାରୁଥିବେ ଆମ ଦର୍ଶନ।
ଆଉ ଜଣଙ୍କୁ ଡାକି ଦେଇଥିଲା ଗଲା।
ଆମେ ଠାକୁରଙ୍କୁ ଭଲରେ ଦର୍ଶନ କରିଦେଇକି ବିରିୟାନୀ ସବୁ ଖାଇଦେଲୁ। ଖାଇଦେଇକି ଆମେ ଏବେ ସବୁ ବସିଲୁଣି, ଯିବୁ ରିଟର୍ନ କରିବୁ ଏବେ ଘରକୁ ସମସ୍ତେ। ଚାଲନ୍ତୁ।
କରିବୁ ମାର୍କେଟ କରିକି ଏଇଠି ମାଆଙ୍କୁ ଦର୍ଶନ କରିବୁ। ଏଇଟା ମୋର କଲେଜଟା।
ଏଇଟା ଆଣ୍ଟିଙ୍କ କଲେଜ ଏଇଠି ପାଖରେ ଅଛି। ତ ଚାଲନ୍ତୁ ଯିବା, ଏଠି ଚର୍ଚ୍ଚିକା ଟିକେ ଦର୍ଶନ କରିଦେବା ଠାକୁରଙ୍କୁ। ମା ଚର୍ଚ୍ଚିକା। ମୁଁ ଜାଣିନଥିଲି ଆମେ ଚର୍ଚ୍ଚିକା ଆସିବୁ ବୋଲି, ପଳେଇ ଆସିଲୁ ଟିକେ ଚର୍ଚ୍ଚିକା। ଆଉ ପହଡ଼ ପଡ଼ିଛନ୍ତି ଠାକୁର। ଉପରକୁ ଯିବା, ଉପରେ ମା ଚର୍ଚ୍ଚିକା ଅଛନ୍ତି। ମୁଁ ଦୁଇଥର ଆସିଛି, ଏଇଟା ଥାର୍ଡ଼ ଟାଇମ୍। ଚାଲନ୍ତୁ। ଏଠି ଗୋଟେ ଦୋକାନ ଅଛି।
ଏଇଠି ବା ଦୀପକ, ଏଇଠି ବା, ଏଇଠି ବା।
ଏଇଠି ବାବା ବସିଛନ୍ତି ବା ଏଇଠି। ହଁ, ଯାଉଛି। ତ ସନସେଟ୍ ହେଉଛି। ଚର୍ଚ୍ଚିକାଙ୍କୁ ବି ମୁଁ ଦେଖେଇ ପାରିଲିନି, ଭିତରେ ଫୋନ୍ ଆଲାଉ ନଥିଲା।
ଫଟୋ ଉଠେଇ ଦେବୁ ଝିଅ, ଉଠେଇବୁ।
ତ ଆମ ଗ୍ରୁପ ମେମ୍ବର।
ଏଇଠି, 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 ଏଇଠି।